ଗତକାଲି ସନ୍ଧ୍ୟାରେ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ଢେଙ୍କିକୋଟ ଭଲି ପଡ଼ିଆଠାରେ ଏକ ସମୂହ ଦୀପଦାନ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଲି ଟିମ୍ର ସଭାପତି ଶ୍ରୀଯୁକ୍ତ ଦିଗମ୍ବର ନାୟକ, ସମ୍ପାଦକ ନିର୍ମଳ ମହାନ୍ତ, ଉପଦେଷ୍ଟା କାହ୍ନୁଚରଣ ସାମଲ, ରବିନାରାୟଣ ସାହୁ, ବିଶ୍ୱରଞ୍ଜନ ପୃଷ୍ଟି, ଲକ୍ଷ୍ମୀଧର ସାହୁ, ରବି ତରାଇ, ଅଜୟ ବେଜ, ମଣ୍ଟୁ ଲାହା, ଅବିନାଶ ଜେନା, ଦେବେନ୍ଦ୍ର ମହାନ୍ତି, ଉଜ୍ଜଳ ମଣ୍ଡଳ, ବିଜୟ ପାଲ, ବାପି ମଣ୍ଡଳ, ଖେଳାଳି ଦିବ୍ୟ ସାହୁ, ବାବୁନି ତରାଇ, ଅମିତା ଦାସ, ଅଭିନବ ସାହୁ, ନାଣ୍ଡୁ ରାଉତ, ମନତୋଷ ମଣ୍ଡଳ, ଗୁଡୁ ଦାସ, କାହ୍ନା ମଣ୍ଡଳ ଆଦି ଯୋଗଦାନ କରି ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।